ଅସହାୟକୁ ସହାୟ ହେବ କିଏ? ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଲକଷଣ୍ଢା ଗାଁ। ଗାଁରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 500ରୁ ଅଧିକ ପରିବାର ବସବାସ କରନ୍ତି। ଟିକିଏ ଏହି ଘରକୁ ନିରୀକ୍ଷି କରି ଦେଖନ୍ତୁ। ଏ ହେଉଛି ଛବିତା ଭୂୟାଙ୍କର ପରିବାର। ଆଉ ଘର ଦାଣ୍ଡରେ ଠିଆ ହୋଇ ମିଟିମିଟି ଆଖି ପଲକରେ ଚାହୁଁଥିବା କୋମଳବତୀ ଶିଶୁଟି ହିଁ ହେଉଛି ଆଦିତ୍ୟ, ଯାହାର ଜନ୍ମରୁ ନାହିଁ ଅଣ୍ଡକୋଷ। ଦେହରେ କେବଳ ସାର୍ଟଟିଏ, କିନ୍ତୁ ଅଣ୍ଟାରେ ଜନ୍ମରୁ ଲାଗିପାରିଲା ନାହିଁ ପ୍ୟାଣ୍ଟଟିଏ। ଛବିତାଙ୍କ ପରିବାର କହିଲେ ଦୁଇ ଝିଅ ଓ ଏକମାତ୍ର ପୁଅକୁ ନେଇ ସୁନାର ସଂସାର। ସ୍ୱାମୀ ବାହାର ରାଜ୍ୟରେ ଦାଦନ ଭାବେ ଖଟିଲେ ଘରେ ଚୁଲି ଜଳିଥାଏ। ହେଲେ କିନ୍ତୁ ଦୁଇ ଝିଅରେ ପୁଅଟିଏ ଜନ୍ମ ହେବା ପରେ ଘର ଲୋକେ ଖୁସିରେ ନାମ ରଖିଥିଲେ ଆଦିତ୍ୟ। ଆଶା ଥିଲା ଦୁଇ ଝିଅରେ ପୁଅ ଜନ୍ମ ହୋଇଛି, ଦିନେ ସେ ବଡ଼ ହୋଇ ସୁନାମ ଅର୍ଜନ କରିବା ସହ ପରିବାର ନାମକୁ ବଜାୟ ରଖିବ। କିନ୍ତୁ ଜନ୍ମରୁ ହିଁ ପୁଅ ଆଦିତ୍ୟର ନଥିଲା ଅଣ୍ଡକୋଷ, ଯାହାକି ସମସ୍ତଙ୍କୁ ଚକିତ କରିଥିବା ବେଳେ ଆଦିତ୍ୟର ବୟସ ଯେତିକି ବଢ଼ିଲା, ତାହାର ଅଣ୍ଡକୋଷ ସ୍ଥାନରେ ମାଂସ ବଢ଼ିବା ସହ ସବୁ ସମୟରେ ଝରିଲା ପାଣି। ଯେତେ ମେଡ଼ିକାଲ ଦେଖାଇଲେ ମଧ୍ୟ କେଉଁଠି ବି ମିଳିଲା ନାହିଁ ସୁଫଳ। ଆଦିତ୍ୟ ଏବେ ଏକାକୀ ଜୀବନ ବିତାଉଥିବା ବେଳେ ତାକୁ ଏବେ 6 ବର୍ଷ ହୋଇଛି। ସେ କେବେ ବି ପିନ୍ଧିପାରିଲା ନାହିଁ ଅଣ୍ଟାରେ ପ୍ୟାଣ୍ଟ ଖଣ୍ଡିଏ, ଯାହାକୁ ନେଇ ପରିବାର ଲୋକେ ସବୁବେଳେ ତାର ଭବିଷ୍ୟତ ନେଇ ଚିନ୍ତାରେ ଥିବାବେଳେ ଅର୍ଥ ଅଭାବ ହେତୁ ଚିକିତ୍ସା ମଧ୍ୟ କରିପାରୁନଥିବା କହିଛନ୍ତି ଆଦିତ୍ୟଙ୍କ ପରିବାର ଲୋକେ। ଏଭଳି ସ୍ଥିତିରେ ଜୀବନ କାଟୁଛନ୍ତି ଏହି ଗରିବ ପରିବାର। ଏବେ ପରିବାରର ଏକମାତ୍ର ସାହାକୁ କିଏ ସାହା ହେବ ତାକୁ ଚାହିଁ ରହିଛନ୍ତି ପରିବାର ଲୋକେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।